ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅର୍ଥର ଉପଯୁକ୍ତ ବିନିଯୋଗ କରିବା ଏକ ନୀତିଦିନିଆ ଅଭ୍ୟାସ। ହେଲେ କେବେ ଆଉ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ, ସେଥିପ୍ରତି ବି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ ହେବା ନିହାତି ଜରୁରୀ, ଯେତିକି ଏହି ଅଭ୍ୟାସ ଜରୁରୀ। ହେଲେ ବଡ଼ କଥା ହେଉଛି, ନିବେଶ କିମ୍ବା ରୋଜଗାର କଲେ ହେବ ନାହିଁ, ନିଜ କଷ୍ଟାର୍ଜିତ ଅର୍ଥକୁ ଭବିଷ୍ୟତରେ କିପରି ନିରାପଦ ଭାବେ ରଖିବେ ସେ ଦିଗ ପ୍ରତି ବି ଧ୍ୟାନ ଦେବେ। ଖାସ କରି ଟିକସ କେମିତି ଦେବେ, କେଉଁ ସମୟରେ ଦେବେ, ଟିକସକୁ ସରଳୀକରଣ କେମିତି କରିହେବ, ସେ ଜ୍ଞାନ ବି ଆପଣ ନିଶ୍ଚିତ ରୂପେ ରଖିବା ଦରକାର ନିଜ ପାଖରେ। ତାହେଲେ ଏଇ ଇନକମ୍ ଟ୍ୟାକ୍ସ ବାବଦରେ ଆଜି ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ୱାଲେଟ୍ ଫର୍ ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଲେଙ୍କା, ଜାଣିବାକୁ ଚାହିଁବୁ, ଅନେକ ଲୋକ ଫାଇନାନ୍ସିଆଲ ପ୍ଲାନର ହିସାବରେ ଆପଣଙ୍କ ନିକଟକୁ ଆସୁଥିବେ ଯେ ଆମେ ଇନକମ୍ ଟ୍ୟାକ୍ସ କେଉଁ ସମୟରେ ଦେବୁ, କେମିତି ଦେବୁ ଏବଂ ଟ୍ୟାକ୍ସ ପ୍ଲାନିଂ କେମିତି କରିବୁ, ଟ୍ୟାକ୍ସ ଠକିବାନି, ଟ୍ୟାକ୍ସ ପ୍ଲାନ୍ କରିବା, ଏବଂ ଏଇଥିପାଇଁ ଆପଣଙ୍କର ଲୋଡ଼ା ଅନେକ ଲୋକଙ୍କ ପାଖରେ ଦରକାର ପଡୁଥିବା। ଶ୍ରୀଯୁକ୍ତ ଲେଙ୍କା, ତ ଜାଣିବାକୁ ଚାହିଁବୁ, ଫାଇନାନ୍ସିଆଲ ପ୍ଲାନିଂରେ ଟିକସ ପ୍ଲାନ୍ କରିବା ବା ଇନକମ୍ ଟ୍ୟାକ୍ସ ପ୍ଲାନ୍ କରିବା କେତେ ଜରୁରୀ?
ନମସ୍କାର। ଯଦି ଦେଖିବା ଯେ ଆମର ସବୁବେଳେ ଯେତେ ବି ଆମର ଯେତେବେଳେ ଇଭିନ୍ ଗୋଟେ ଟଙ୍କା ଆମେ ନିବେଶ କରିବା, ସେତେବେଳେ ଆମର ଫାଇନାନ୍ସିଆଲ ପ୍ଲାନିଂ ବି କରିଥାଉ, ଯେଉଁ କଥା ଆପଣ କହିଲେ। ବଟ୍ ତା ଭିତରେ ଆମର ଇନକମ୍ ଟ୍ୟାକ୍ସ ପ୍ଲାନିଂଟା ବି ହେବାଟା ନିହାତି ଜରୁରୀ। କାରଣ ଆମେ ଯେତେବେଳେ ଯାହା ବି ଇନଭେଷ୍ଟମେଣ୍ଟ କରୁଛେ ବା ନିବେଶ କରୁଛେ, ସେଇ ଟାଇମ୍ରେ ଆମେ ଇନକମ୍ ଟ୍ୟାକ୍ସକୁ ଅଣଦେଖା କରିବା ଠିକ୍ ହେବନି। କାରଣ ତାରି ଭିତରେ ଆମର ନିବେଶ ସହିତ ଇନକମ୍ ଟ୍ୟାକ୍ସ ପ୍ଲାନିଂ ହେବା ବି ଜରୁରୀ। କାରଣ ଆପଣଙ୍କର ଫାଇନାନ୍ସିଆଲ, ଆମେ ଯେତେବେଳେ କୌଣସି ଫାଇନାନ୍ସିଆଲ ପ୍ଲାନିଂ କରୁଛେ, ଆମେ ଦେଖୁଛେ ସେଫ୍ଟି, ରିସ୍କ ନେବା କି ନ ନେବା, ଲିକ୍ୱିଡିଟି ବି ଦେଖୁଛେ, ତା ସହିତ ଟ୍ୟାକ୍ସ ପ୍ଲାନିଂ ବି, ଆମର ଟ୍ୟାକ୍ସେସନ୍ ଆମର କେତେ ଆସିବ ତା ଉପରେ ଆମେ ଧ୍ୟାନ ଦେବା ବି ଦରକାର। ତା ସହିତ ଆମର ରିଟର୍ଣ୍ଣସ ଉପରେ ଆମେ ଫୋକସ୍ କରିବା ଦରକାର। ତେଣୁ ଏଇସବୁ ଦିଗରେ ଆମେ ଯେତେବେଳେ ଦେଖୁଛେ, tax planning from the beginning ହେବା ଦରକାର। ବିଗିନିଂ ଯେମିତି ଆମେ ବର୍ତ୍ତମାନ ଏପ୍ରିଲରେ ଅଛେ, ତେଣୁ ଏବେଠୁ ଆମର ଫାଇନାନ୍ସିଆଲ ଆମର ଟ୍ୟାକ୍ସ ପ୍ଲାନିଂ ହେବା ଦରକାର, ଇନକମ୍ ଟ୍ୟାକ୍ସର ପ୍ଲାନିଂ ହେବା ଦରକାର। ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଇନକମ୍ ଟ୍ୟାକ୍ସ ପ୍ଲାନିଂ ଯଦି ଆମେ ଦେଖିବା, ହବାଟା ଆମର ଇଣ୍ଡିଭିଜୁଆଲ ପାଇଁ ହଉ ବା ବିଜନେସ୍ କ୍ଲାସ୍ ପାଇଁ ହଉ, ଆମର କରିବା ଆମକୁ ଦରକାର। ତା ସହିତ ଆମର ଯେତିକି ଟିକସ ବି ଦେବାକୁ ପଡ଼ିବ ସରକାରକୁ, ଆମକୁ ବି ସେଠି ବି ଦେବା ପାଇଁ ପଡ଼ିବ। କିନ୍ତୁ ତା ଭିତରେ ସରକାରଙ୍କର ଯାହା ବି ଯେତିକି ନୀତି ନିୟମ ଅଛି, ଯେତିକି ଚାପ୍ଟର ଡିଡକ୍ସନ୍ସ ରହିଛି ବା କିଛି ଆପଣ ସେଭିଙ୍ଗସ୍ ଅପସନ୍ସ ଅଛି, ତାକୁ ଯଦି ଆମେ ଅଣଦେଖା କରୁଛେ, ମାନେ ସେଇ ଯୋଉ ବେନିଫିଟ୍ ଆମେ ନଉନେ, ତେଣୁ ଅଲ୍ଟିମେଟଲି ଆମେ ଅଧିକ ଟିକସ ଦଉଛେ। ସରକାର କହୁଛନ୍ତି ଆପଣଙ୍କର ଏସବୁ ବେନିଫିଟ୍ ନେଲା ପରେ ଆପଣ ଟିକସ ଯେତିକି ଦେବା କଥା ଦିଅନ୍ତୁ, କିନ୍ତୁ ଯେଉଁମାନେ ଟ୍ୟାକ୍ସ ପ୍ଲାନିଂ କରୁଛନ୍ତି ସେମାନେ କମ୍ ଟ୍ୟାକ୍ସ ଟିକସ ଦଉଛନ୍ତି ଏବଂ ପ୍ରପର ୱେରେ ନିବେଶ କରୁଛନ୍ତି। ଯେଉଁମାନେ ଟ୍ୟାକ୍ସ ପ୍ଲାନିଂ କରୁନାହାନ୍ତି ସେମାନଙ୍କୁ ଅଧିକ ଟିକସ ଦେବା ପାଇଁ ପଡୁଛି। ତେଣୁ ଏଠି ଆମେ କହି ରଖିବା ଯେ ଆମେ ସରକାରଙ୍କୁ ତ ଟିକସ ଯାଉଛି, ହଁ ଠିକ ଅଛି, ସରକାରଙ୍କୁ ଟିକସ ଯାଉ, ଟିକସ ଗଲେ ହିଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏ ସବୁଗୁଡ଼ା ବି ହେଉଛି। ବଟ୍ ତା ଭିତରେ ବି ଆମର ଯେଉଁ ସାଲାରୀ କ୍ଲାସ୍ କଥା କହିବା କି ବିଜନେସ୍ କ୍ଲାସ୍ କଥା କହିବା, ଆମ ଯେହେତୁ ଇଣ୍ଡିଭିଜୁଆଲ କଥା କହୁଛେ ବା ଏଥିରେ ଆମର ଟ୍ୟାକ୍ସ ପ୍ଲାନିଂଟା, ଇନକମ୍ ଟ୍ୟାକ୍ସ ପ୍ଲାନିଂଟା କରିବାଟା ନିହାତି ଦରକାର ଫ୍ରମ୍ the beginning.
Okay ଶ୍ରୀଯୁକ୍ତ ଲେଙ୍କା, କିନ୍ତୁ ୟା ଭିତରେ ନିର୍ମଳା ସୀତାରମଣ 2 ବର୍ଷ ହେବ ଏକ ନ୍ୟୁ ରେଜିମେ ଓଲ୍ଡ ରେଜିମେକୁ ନେଇକି ଏକ ଦ୍ୱନ୍ଦ୍ୱ ମଧ୍ୟ କୋଉଠି ନା କୋଉଠି ସୃଷ୍ଟି କରାହେଇଛି। ଯଦିଓ ତାକୁ ସ୍ପଷ୍ଟ ମଧ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଏଥର ସରଳୀକରଣ ବି କରାଯାଇଛି, ତାପରେ ବି ଲୋକମାନଙ୍କ ଭିତରେ କନଫ୍ୟୁଜନ, କାହିଁକିନା ଯାହା ଆମେ କହିଲୁ ଯେ ଏଇ ସବୁ ବିଷୟରେ ଜ୍ଞାନ ମଧ୍ୟ ସମସ୍ତେ ରଖିବା ଦରକାର। ଯେଉଁମାନଙ୍କର ନାହିଁ ସେମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି କି ଆମେ ନ୍ୟୁ ରେଜିମରେ ଯିବୁ ନା ଓଲ୍ଡ ରେଜିମରେ ଯିବୁ। କ'ଣ ସବୁକୁ ବିଚାରକୁ ନେଇକି ଇଏ ଡିସାଇଡ୍ କରିବା ଜଣେ ଯେ ନାଇଁ ମୁଁ ନ୍ୟୁ ରେଜିମକୁ ଯିବି ନା ନାଇଁ ଯୋଉଥିରେ ଥିଲେ ସେଇଥିରେ ରହିବି?
Excellent question madam. ଯଦି ଆମେ ଦେଖିବା ଯେ ବାଇ ଡିଫଲ୍ଟ ଆପଣଙ୍କର ନ୍ୟୁ ରିଜାଇମ୍ ଆସିଯିବ, ଆପଣଙ୍କର ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ସେତେବେଳେ ନ୍ୟୁ ରିଜାଇମ୍ ଆସିଯିବ। କିନ୍ତୁ ତା ଭିତରେ ଆମେ ବି ଦେଖିବା ଯେ ମୋ ପାଇଁ କୋଉଟା ବେନିଫିସିଆଲ, କାରଣ ସେ କେମିତି ଆମେ ଚୁଜ୍ କରିବା ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। ଯେତେବେଳେ ଇଣ୍ଡିଭିଜୁଆଲ କଥା କହୁଛେ, ତେଣୁ ଆମେ ଦେଖିବା ଏଇ ବର୍ଷର ଆମର ଇନକମ୍ ପ୍ରୋଜେକ୍ସନ କେତେ, ସାଲାରୀରୁ କେତେ ଆସିବ, ବିଜନେସ୍ ଇନକମ୍ରୁ କେତେ ଆସିବ, କି ଆମର ଫିକ୍ସଡ ଡିପୋଜିଟ୍ସରୁ କେତେ ଆସିବ, କି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ବା କ୍ୟାପିଟାଲ ଗେନ୍ରୁ କେତେ ଆସିବ। ଏଇ ସବୁଗୁଡ଼ା ନେଲା ପରେ ଆମେ ଯେତେବେଳେ ଦେଖିବା ଯେ ଆମର ଏତିକି ଟୋଟାଲ ହେଉଛି ଟ୍ୟାକ୍ସ ପ୍ରୋଜେକ୍ସନ, ଆମେ ଏତିକି ବର୍ଷର ଏଇ ବର୍ଷର ଟୋଟାଲ ଇନକମ୍ ହେବ ଏତିକି ଆମାଉଣ୍ଟ, ତେଣୁ ତାକୁ ନେଇକି ଆମେ ପକେଇବା, ଏବେଠୁ ଗୋଟେ ଟ୍ୟାକ୍ସ ପ୍ରୋଜେକ୍ସନ କରିବା ଦରକାର ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ଯେ ମୋର ନ୍ୟୁ ରିଜାଇମ୍ ପକେଇଲେ କେତେ ଆସୁଛି, ଓଲ୍ଡ ରିଜାଇମ୍ରେ ପକେଇଲେ କେତେ ଆସୁଛି। ଆକର୍ଡିଂଲି ଆମେ ଡିସାଇଡ୍ କରିବା ଆମେ ଓଲ୍ଡରେ ଯିବା କି ନ୍ୟୁ ରିଜାଇମ୍ରେ ଯିବା। ଏଠି ମୁଁ ସୂଚେଇ ଦେବା ପାଇଁ ଚାହିଁବି ଯେ ଓଲ୍ଡ ଟ୍ୟାକ୍ସ ସ୍ଲାବ୍ରେ ଯାହା ସ୍ଲାବ୍ ରହିଛି ବର୍ତ୍ତମାନ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଲ୍ ରହିଲା ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ତାପରେ 2.5ରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20%, ଆଉ ଆପଣଙ୍କର 10 ଲକ୍ଷରୁ ଏବଭ ହେଲା 30%। ଏଇଟା ହେଉଛି ଓଲ୍ଡ ରିଜାଇମ୍ରେ। ତେଣୁ ତା ସହିତ ଆମର ଯେଉଁ ଟ୍ୟାକ୍ସ ଯେଉଁ ଚାପ୍ଟର ଡିଡକ୍ସନ୍ ସବୁ ଅଛି, ଆମର ଯାହା ଯାହା ସେଭିଙ୍ଗସ୍ ଅଛି, ଆମେ ସେ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ସେ ସବୁ ନେଲା ପରେ ଆମର ନେଟ୍ ଟ୍ୟାକ୍ସେବଲ୍ ଇନକମ୍ ଯେତିକି ଆସିବ, ଏଇ ସ୍ଲାବ୍ରେ ଆମକୁ ଟିକସ ଦେବା ପାଇଁ ପଡ଼ିବ। ସାଇଡ୍ ବାଇ ସାଇଡ୍ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମର ନ୍ୟୁ ରିଜାଇମ୍ରେ ଆମର ଟ୍ୟାକ୍ସ ସ୍ଲାବ୍ କ'ଣ ରହିଛି, ଯେଉଁଟାକି ବର୍ତ୍ତମାନ 0ରୁ 3 ଲାକ୍ଷ, ଆଗରୁ ଯେଉଁଟା ଥିଲା 2.5 ଲକ୍ଷ ପର୍ଯ୍ୟନ୍ତ ଥିଲା, ସେଇଟା ବର୍ତ୍ତମାନ ହେଇଗଲା 0ରୁ 3 ଲାକ୍ଷ ପର୍ଯ୍ୟନ୍ତ ନିଲ୍ ରହିଲା, 3ରୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 20%, ଆଉ 15 ଲକ୍ଷରୁ ଏବଭ ହେଲେ 30%। ଏଇଟା ହେଉଛି ନ୍ୟୁ ଟ୍ୟାକ୍ସ ରିଜାଇମ୍। ତେଣୁ ଏ ଭିତରେ ଆମକୁ ଦେଖିବା ପାଇଁ ପଡ଼ିବ ଆମେ ସେଥିରେ କ'ଣ ବେନିଫିଟ୍ ପାଉଛେ। ଆକର୍ଡିଂଲି ଆମର ଟ୍ୟାକ୍ସ କମ୍ପୋନେଣ୍ଟ ବା ଟ୍ୟାକ୍ସ ଯେତେବେଳେ ଦେବା ଆମେ ସରକାରଙ୍କୁ, ନେଟ୍ ଆମାଉଣ୍ଟ, ନେଟ୍ ଟ୍ୟାକ୍ସ କେତେ ଆସୁଛି ଇନକ୍ଲୁଡ଼ିଂ ସେସ୍, ଆମେ ସେଇ ହିସାବରେ ଆମେ ଡିସାଇଡ୍ କରିବା ଯେ ଆମେ ଓଲ୍ଡ ରିଜାଇମ୍ରେ ଯିବା କି ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ଯିବା।
ଶ୍ରୀଯୁକ୍ତ ଲେଙ୍କା, ତାହେଲେ ଯେଉଁମାନେ ମୋ ଭଳି ଚାକିରି କରୁଛନ୍ତି କିମ୍ବା ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ କ'ଣ କରିବେ? ସେମାନେ କୋଉଥିରେ ଯିବେ?
ଦେଖନ୍ତୁ, ଏଇଟା ହେଉଛି ସେମ୍ ଆପଣଙ୍କର ଯେଉଁମାନେ ସାଲାରୀ କ୍ଲାସ୍ ହୁଅନ୍ତୁ ବା ବିଜନେସ୍ କ୍ଲାସ୍ ହୁଅନ୍ତୁ। ତେଣୁ ଆମେ ଦେଖିବା ପାଇଁ ପଡ଼ିବ ଯେଉଁମାନଙ୍କର ଏଥିରେ କ'ଣ ହେଉଛି ନା ବିଜନେସ୍ କ୍ଲାସ୍ ବା ଅଦର କିଛି ଇନକମ୍ ଅଛି, ସେମାନେ ଯଦି ଗୋଟେ ଯେଉଁଥିରେ ଯିବେ, ତେଣୁ ଆଉ ପୁଣି ମାନେ ନ୍ୟୁକୁ ଗଲେ ପୁଣି ବ୍ୟାକ୍ କରିପାରିବେନି। କିନ୍ତୁ ଏଥିରେ ଯେ ସାଲାରୀ କ୍ଲାସ୍ଙ୍କ ପାଇଁ ସେଟା ଅପସନ୍ସ ଅଛି। ତେଣୁ ସେଥିରେ ସାଲାରୀ କ୍ଲାସ୍ ହୁଅନ୍ତୁ ବା ଆପଣଙ୍କର ବିଜନେସ୍ କ୍ଲାସ୍ ହୁଅନ୍ତୁ, ଏଇ ଟାଇମ୍ରେ ସେମାନେ ଦେଖିବେ ଯେ ମୋର ଟ୍ୟାକ୍ସ ଚାପ୍ଟର ଡିଡକ୍ସନ୍ ଯାହା ଯାହା ସବୁ ରହୁଛି, ଆମେ ଗଲା ପରେ ଆମର ନେଟ୍ ଟ୍ୟାକ୍ସ କେତେ ଆସୁଛି, ଆମେ ଟୋଟାଲ ଟ୍ୟାକ୍ସ ପେମେଣ୍ଟ କେତେ ଆସୁଛି ସରକାରକୁ ଦେବା ପାଇଁ। ଧରନ୍ତୁ ଯଦି ଆପଣ ଦେଖିବେ, ଏଥିରେ ଯେତେବେଳେ ଆମେ କାଲକୁଲେସନ୍ କରୁଛେ, ଆମେ ଦେଖୁଛେ ଯେ ଓଲ୍ଡ ଟ୍ୟାକ୍ସରେ ବି ବେଳେବେଳେ କାହାର ଅଧିକା ଆସୁଛି ଟିକସ, ନ୍ୟୁ ଟ୍ୟାକ୍ସରେ କମ୍ ଆସୁଛି, ବେଳେବେଳେ ନ୍ୟୁ ଟ୍ୟାକ୍ସରେ କାହାର ଅଧିକା ଆସୁଛି, ଓଲ୍ଡ ଟ୍ୟାକ୍ସରେ କମ୍ ଆସୁଛି। ତେଣୁ ଏସବୁ ଦିଗ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର ଏବଂ ଏ ଦିଗରେ ଯେତେବେଳେ ଧ୍ୟାନ ଦେବେ, କାଲକୁଲେସନ୍ କରିବେ, କାଲକୁଲେସନ୍ କଲା ପରେ ତାପରେ ଯାଇକି ଡିସାଇଡ୍ କରିବା ଦରକାର। ତେଣୁ ଏଥିରେ ଆମେ କହିବାନି ଯେ ଆପଣ ନ୍ୟୁରେ ଯାଆନ୍ତୁ କି ଆପଣ ଓଲ୍ଡରେ ଯାଆନ୍ତୁ, କାରଣ ଏଇଟା ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରିବ ଯେ ତାଙ୍କର ଟୋଟାଲ ଟ୍ୟାକ୍ସେବଲ ଇନକମ୍ କେତେ, ତେଣୁ ବା ତାଙ୍କର ଟୋଟାଲ ଗ୍ରସ୍ ଟୋଟାଲ ଇନକମ୍ କେତେ ଅଛି, ତା ସହିତ କୋଉ କୋଉ ପର୍କୁଜାଇଟ୍ସ ଅଛି, ତାର କ'ଣ ସବୁ ଅଦର ବେନିଫିଟ୍ସ ପାଉଛନ୍ତି, ଟୋଟାଲ ଇନକମ୍ କେତେ ପାଉଛନ୍ତି, ତା ଉପରେ ସେ ଡିସାଇଡ୍ କରିବା ଦରକାର। ତେଣୁ ଏଥିରେ ଆମେ କହିବାନି ଯେ ଆପଣ ନ୍ୟୁରେ ଯାଆନ୍ତୁ କି ଓଲ୍ଡରେ ଯାଆନ୍ତୁ, କିନ୍ତୁ ଏଥିପାଇଁ ସେ ଇଣ୍ଡିଭିଜୁଆଲ ଥରେ ଟ୍ୟାକ୍ସ ପ୍ଲାନିଂ କରନ୍ତୁ। କାରଣ ଆମେ ଦେଖନ୍ତୁ, ଏଠି ଗୋଟେ କଥା କହିବି ଯେ ସମସ୍ତେ ଆମେ ମାସଟା ଭିତରେ ମାସେ ଅଫିସ ବା ବିଜନେସକୁ ଯାଉଛେ, ଆମେ ଗୋଟେ ମାସର ଦରମା ପାଉଛେ, କିନ୍ତୁ ତା ଭିତରେ ଆମେ ଗୋଟେ ଦିନ ବା ଆପଣଙ୍କର ଗୋଟେ ଘଣ୍ଟା ବି ଆମେ ଦେବା ଦରକାର ଯେ ଆମର ପର୍ସନାଲ ଫାଇନାନ୍ସକୁ ଦେଖାଶୁଣା କରିବା ପାଇଁ। ତେଣୁ ୟୁଜୁଆଲି ଲୋକମାନେ ଯେଉଁ ସାଲାରୀ କ୍ଲାସ୍, ସେମାନେ କ'ଣ କରନ୍ତି? ପର୍ସନାଲ ଫାଇନାନ୍ସ ଉପରେ ଧ୍ୟାନ ଦିଅନ୍ତିନି, କାରଣ ଯେତିକି ଆସିଲା ଇନକମ୍, ଯେତିକି ଖର୍ଚ୍ଚ ହେଲା, ଯାହା ଯେତିକି ରହିଲା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ରହିଲା। ତେଣୁ ସେ ଦିଗ ପ୍ରତି ସେମାନେ ଧ୍ୟାନ ନ ଦେଇକି ମାନେ ଦେଖନ୍ତିନି। କିନ୍ତୁ ଯେତେବେଳେ ସେ କିଛି ଡିପୋଜିଟ୍ ହେଲା, ରହିଗଲା କିଛି ବେଶୀ ଆମାଉଣ୍ଟ ସେଭିଙ୍ଗସ୍ ଆକାଉଣ୍ଟରେ, ତାପରେ ସେମାନେ ଡିପୋଜିଟ୍ କଥା ଚିନ୍ତା କରନ୍ତି ବା ନହେଲେ ସେଇ ସେଭିଙ୍ଗସ୍ ବ୍ୟାଙ୍କରେ ରହିକି ବି ପୁଣି ଟ୍ୟାକ୍ସେବଲ ଇନକମ୍କୁ ପଳେଇ ଆସେ। କିନ୍ତୁ ସେ ଦିଗରେ ପ୍ରତି ମୁଁ ଏଠି ସମସ୍ତଙ୍କୁ କହିବି, ଆଟଲିଷ୍ଟ ଆମେ 25 ଦିନ ଯାଉଛେ ଜବ୍ରେ ବା ଚାକିରିରେ ଯାଉଛେ, 25 ଦିନ ଗଲା ପରେ ଆମେ ଗୋଟେ ମାସର ଦରମା ପାଉଛେ, ଆଟଲିଷ୍ଟ ଗୋଟେ ଘଣ୍ଟା ମାସରେ ଦିଅନ୍ତୁ ଯେ ଆପଣଙ୍କର ପର୍ସନାଲ ଫାଇନାନ୍ସ କୋଉଠି ରହୁଛି, ଆପଣଙ୍କର ଇନକମ୍ ଟ୍ୟାକ୍ସ କେତେ ରହୁଛି। ତେଣୁ ସେ ଦିଗରେ ଯଦି ଧ୍ୟାନ ଦେବା, ଆମେ କିଛି ବହୁତ ପଇସା ଆମେ ଟିକସ ଦ୍ୱାରା ଆମେ ସେଭ୍ କରିପାରିବା, ଯୋଉଟାକି that is a extra income ବୋଲି ଆପଣ କହିପାରିବା।
ଆଜ୍ଞା ସାର୍, ୟା ଭିତରେ ଟ୍ୟାକ୍ସ ସେଭିଂ ପ୍ଲାନ୍ ସବୁ କ'ଣ କ'ଣ ଅଛି ଏବଂ ଆମେ କେମିତି ସେଭିଂ କରିବା? ତା ବାଦ ନ୍ୟୁ ରେଜିମେ କଥା କୁହନ୍ତୁ କିମ୍ବା ଓଲ୍ଡ ରେଜିମେ କଥା କୁହନ୍ତୁ, ଏଥିରେ ସବୁ ଯଦି ଆମେ ଦେଖିବା ଯେଉଁ ମେଜର୍ସ ଚାପ୍ଟର, ତାହାର ଡିଡକ୍ସନ କେମିତି କେମିତି ଅଛି, ଦୁଇଟା ଯାକ କଥା କୁହନ୍ତୁ ଆଜ୍ଞା। ନ୍ୟୁ ରେଜିମେ, ତାପରେ ଓଲ୍ଡ ରେଜିମେ ଏବଂ ତାପରେ ଟ୍ୟାକ୍ସ ସେଭିଂର କ'ଣ କ'ଣ ସବୁ ଦିଗ ଅଛି, ତାକୁ ବତେଇଦେବେ ଆମ ଦର୍ଶକମାନଙ୍କୁ।
ନିଶ୍ଚୟ। ଦେଖନ୍ତୁ, ଏଇଟା ହେଉଛି ମୁଁ ପ୍ରଥମ ନ୍ୟୁ ରିଜାଇମ୍ରେ ଯାଉଛି। ନ୍ୟୁ ରିଜାଇମ୍ରେ ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନ ରହିଲା 50,000 ଟଙ୍କା। ତା ସହିତ ଆପଣଙ୍କର ଯଦି ଏମ୍ପ୍ଲୟର ଯେଉଁ ଯଦି ଡିଡକ୍ସନ୍ କରୁଛନ୍ତି ଆପଣଙ୍କର ସାଲାରୀରୁ 80CCD 2ରେ, ଯେ ମାନେ ହେଉଛି NPS। ଦୁଇଟା କଥା କହୁଛି, 80CCD 2ରେ ଏମ୍ପ୍ଲୟର ଯେଉଁଟା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଯେ ଆପଣଙ୍କର NPSକୁ, ସେ ଆମାଉଣ୍ଟଟା ଆଉ ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ସେ ଦୁଇଟା ଆମାଉଣ୍ଟ ଆପଣଙ୍କର ଡିଡକ୍ସନ୍ ପାଇବେ ଇନ୍ ନ୍ୟୁ ଟ୍ୟାକ୍ସ ରିଜାଇମ୍। କିନ୍ତୁ 80CCD 1B ଆପଣ ଯେଉଁ 50,000 ଟଙ୍କା ଆପଣ NPSରେ ଦେଉଛନ୍ତି, ନ୍ୟୁ ରିଜାଇମ୍ରେ ପାଇବେନି। ମାତ୍ର ଏଇ ଦୁଇଟା ଡିଡକ୍ସନ୍ ଆପଣ ପାଇପାରିବେ ଯେ 50,000 ଟଙ୍କା ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପ୍ଲସ୍ ଆପଣଙ୍କର 80CCD 2ରେ ଆପଣଙ୍କର ଯେଉଁ ଏମ୍ପ୍ଲୟର ଅପ୍ ଟୁ 10% ଯେଉଁ ସେମ୍ ଦେଉଛନ୍ତି, ଆପଣଙ୍କର କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆପଣ ବେସିକ୍ ଡିଏର, ତେଣୁ ତା ଉପରେ ବି ଆପଣ ପାଇପାରିବେ। ଏଇଟା ହେଉଛି ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ। ତାକୁ ନେଲା ପରେ ଦେନ୍ ଆମେ ଦେଖିବା ଯେ ଆମର ଟିକସଟା କେତେ ଆସୁଛି। ଟିକସ ଯଦି ଅଧିକା ଆସୁଛି ଓଲ୍ଡ ସହିତ ଆମେ କମ୍ପେୟାର କରିବା, ଦେନ୍ ଆମେ ଓଲ୍ଡରେ ଯିବା। ଯଦି ଆମେ ଦେଖୁଛେ ଟିକସ କମ୍ ଆସୁଛି, ଆମେ ନ୍ୟୁରେ ଯିବା। ତେଣୁ ସେଥିପାଇଁ ବେଳେବେଳେ ମୁଁ ଦେଖିଛି ପାଖାପାଖି 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଫରକ ପଡ଼ିଛି ଲୋକମାନଙ୍କର ଟୋଟାଲ ଟ୍ୟାକ୍ସେସନରେ ନ୍ୟୁ ଆଉ ଓଲ୍ଡ ଭିତରେ। ଏଇଟା ହେଉଛି ଆପଣଙ୍କର ନ୍ୟୁ ରିଜାଇମ୍ରେ। କିନ୍ତୁ ଏଥିରେ ଆପଣ ଯଦି ଦେଖିବା ଯେ ଆପଣଙ୍କର ଏ ଓଲ୍ଡ ରିଜାଇମ୍ କଥା ଆମେ କହିବା, ବର୍ତ୍ତମାନ ଓଲ୍ଡ ରିଜାଇମ୍ରେ ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ତ ରହିଲା ହିଁ, ତା ସହିତ ଆପଣଙ୍କର 80C ରହିଲା। 80Cରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ ଆମେ ସେଭିଙ୍ଗସ୍ କରିପାରିବା, ଯେଉଁଟାକି ଆପଣଙ୍କର LIC, ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମ୍ ହଉ, ଆପଣଙ୍କର ହାଉସିଂ ଲୋନ୍ର ଯେଉଁ ଆମେ ପ୍ରିନ୍ସିପାଲ ରିପେମେଣ୍ଟ କରୁଛେ ସେଇଟା ହଉ, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସର ଇକ୍ୱିଟି ଲିଙ୍କ ସେଭିଙ୍ଗ ସ୍କିମ୍ ସେଇଟା ବି ହଉ, ଆପଣଙ୍କର ଟ୍ୟୁସନ୍ ଫି, ଯଦି ଆମେ ପିଲାଙ୍କର ଟ୍ୟୁସନ୍ ଫି ଦେଉଛେ ସେଇଟା ବି ହଉ। ତେଣୁ ଆପଣଙ୍କର ମେନ୍ ହେଉଛି ଆପଣ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡରେ ଦେଉଛେ, ପ୍ରୋଭିଡେଣ୍ଟ ଫଣ୍ଡରେ ଯେଉଁ ପଇସା ଆମେ 12% ପର୍ଯ୍ୟନ୍ତ ଯେଉଁ ଡିଡକ୍ସନ୍ କରୁଛେ, ସେଇଟା ବି ଆମେ ତାକୁ ବି ଆମେ ନେଇପାରିବା। ଏବଂ ଏଇଟା ହେଉଛି ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଆପଣଙ୍କର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ PPF, ସେଇଟା ବି ଆମେ ନେଇପାରିବା। ଏଇ ସବୁ ଦିଗ ପ୍ରତି ଆମେ ଦେଖିଲେ ଟୋଟାଲ ଯେତେ ବି ଡିଡକ୍ସନ୍ ଆମେ ସେଭିଙ୍ଗସ୍ ବି କରୁଛେ, କିନ୍ତୁ 1,50,000ରେ ସୀମିତ ରହିବ। ଆପଣ 5 ଲକ୍ଷ ଟଙ୍କା ଡିଡକ୍ସନ୍ ରହିଲେ ବି, ସେଭିଙ୍ଗସ୍ ରହିଲେ ବି, କିନ୍ତୁ 1.5 ଲକ୍ଷ ଟଙ୍କାର ଆପଣ ସେଥିରେ ଚାପ୍ଟର ଡିଡକ୍ସନ୍ ପାଇବେ ଅଣ୍ଡର 80C। ସେକେଣ୍ଡ ଆସିବ ଆପଣଙ୍କର 80D। 80Dରେ ଆପଣଙ୍କର ମେଡିକାଲ ଇନ୍ସୁରାନ୍ସ 25,000, 50,000, 75,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆସିବ। ତେଣୁ ଆପଣଙ୍କର ଇଣ୍ଡିଭିଜୁଆଲ, ତାପରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲସ୍ ପ୍ୟାରେଣ୍ଟ, ଆପଣଙ୍କର ପ୍ୟାରେଣ୍ଟସ୍ ଯଦି ପୁଣି ତା ସହିତ ଆପଣଙ୍କର ଯଦି ଆପଣଙ୍କର ଇଣ୍ଡିଭିଜୁଆଲ ତା ସହିତ ଆପଣ ପ୍ୟାରେଣ୍ଟ ଯଦି ସିନିୟର ସିଟିଜେନ୍ ଅଛନ୍ତି ତାଙ୍କ ପାଇଁ, ଯଦି ଆପଣଙ୍କର ଆପଣ ବି ସିନିୟର ସିଟିଜେନ୍ ପ୍ଲସ୍ ଆପଣ ପ୍ୟାରେଣ୍ଟସ୍ ବି ସିନିୟର ସିଟିଜେନ୍, ତା ଉପରେ ଆପଣ ଏମିତି 25, 50, 75, ଲକ୍ଷ ପର୍ଯ୍ୟନ୍ତ ଆପଣ ସେଥିରେ 80Dର ଡିଡକ୍ସନ୍ ପାଇପାରିବେ। ତା ସହିତ ଆପଣଙ୍କର ରହିଲା ଯେ housing loan interest। Housing loan interest, ଆମେ ଯଦି ଘର ଆମେ ନେଉଛେ, ଆମେ ସବୁବେଳେ ପାଇଁ ଆମେ ଦେଖୁଛେ ଆମେ ଘର କିଣି ଦେଉଛେ। ଘର କିଣିଲେ ଆମେ କ'ଣ କରୁଛେ? ଆମେ EMI payment କରୁଛେ। EMI ଯେଉଁଟା ପେମେଣ୍ଟ କରୁଛେ ସେଥିରେ ଦୁଇଟା କମ୍ପୋନେଣ୍ଟ ହେଉଛି, ଗୋଟେ ହେଉଛି ପ୍ରିନ୍ସିପାଲ କମ୍ପୋନେଣ୍ଟ, ଗୋଟେ ହେଉଛି ଇଣ୍ଟରେଷ୍ଟ କମ୍ପୋନେଣ୍ଟ। ସେ ଯେଉଁ ଇଣ୍ଟରେଷ୍ଟ ଆମେ ଯେଉଁ ପେମେଣ୍ଟ କରୁଛେ ତା ଉପରେ ବି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସେଥିରେ ଅଣ୍ଡର ସେକ୍ସନ 24ରେ ସେଥିରେ ଆମେ ଏକ୍ସଟ୍ରା ଡିଡକ୍ସନ୍ ଆମେ ସେଭିଙ୍ଗସ୍ ପାଇପାରିବା ଚାପ୍ଟର 6 ଡିଡକ୍ସନରେ। ତେଣୁ ସେଥିରେ ଆପଣଙ୍କର ସେଇଟା ବି ପାଇପାରିବା। ଆପଣଙ୍କର ପ୍ରିନ୍ସିପାଲରେ ପାଇଲେ 80C, interest ପାଇଲେ ଅଣ୍ଡର ସେକ୍ସନ 24। ତା ସହିତ ଆପଣଙ୍କର ଏଜୁକେସନ ଲୋନ୍, ଯଦି ଆମେ ଏଜୁକେସନ ଲୋନ୍ ନେଇଛେ ଏଟିରେ ଆପଣ ସେଥିରେ ଏଟିରେ ଆପଣ ସେଥିରେ ଡିଡକ୍ସନ ବି ଆମେ ପାଇପାରିବା। ଏଜୁକେସନ ଯେଉଁ ଇଣ୍ଟରେଷ୍ଟ ପାଉଛେ ତାର ଇଣ୍ଟରେଷ୍ଟ ଆମେ ଯେତିକି ପେମେଣ୍ଟ କରୁଛେ, ତେଣୁ ତା ଉପରେ ବି ଆମେ ପାଇପାରିବା। ଏଇଟା ବି ବହୁତ ବଡ଼ ଗୋଟେ ଭଲ ବେନିଫିଟ୍। ଏବଂ ତା ସହିତ ଆପଣ NPS, ଏଇ ଆପଣଙ୍କର NPS ଆମେ ସମସ୍ତେ କହୁଛେ, ଆପଣ ପେନସନ ସ୍କିମ୍ ଗଲା ପରେ ବର୍ତ୍ତମାନ NPS ରହିଛି, ନ୍ୟାସନାଲ ପେନସନ ସ୍କିମ୍ରେ 80CCD 1Bରେ ଆମେ ଯଦି 50,000 ଟଙ୍କା ପର୍ଯ୍ୟନ୍ତ ବର୍ଷକୁ କଣ୍ଟ୍ରିବ୍ୟୁଟ୍ କରୁଛେ, ତା ଉପରେ ବି ଆମେ 50,000 ଟଙ୍କାର ଡିଡକ୍ସନ୍ ପାଉଛେ। ତା ସହିତ 80CCD 2 ତ ମୁଁ କହିଲି ଦି ପଟେ ବି ଅଛି, ଓଲ୍ଡରେ ବି ଅଛି, ନ୍ୟୁରେ ବି ଅଛି। ତେଣୁ ତାପରେ ରହିଲା ଆପଣଙ୍କର 80G। 80G କ'ଣ ଯେ ଆମେ ଯେଉଁ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡ ହେଲା କି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ହେଲା କି ଆପଣ ଯେଉଁ ଚାରିଟେବଲ ଟ୍ରଷ୍ଟକୁ ଦେଲେ କି ଏସବୁ ଆମେ ଯେଉଁ ଦାନ ଯାହାକୁ ଆମେ କରୁଛେ, ଡୋନେଟ୍ କରୁଛେ, ସେଇଟା ବି ଆମେ 80Gରେ ଆମେ ପାଇପାରିବା। କେଉଁ ଜାଗାରେ 50% ହେଇପାରେ, କେଉଁ ଜାଗାରେ 100% ବି ହେଇପାରେ।
ଆମେ ଆଜି ଇନକମ୍ ଟ୍ୟାକ୍ସ ଉପରେ ଯେତେବେଳେ ଆଲୋଚନା କରୁଛେ, ଅନେକ ଲୋକ ଭାବନ୍ତି ଯେ ରିଟାୟାରମେଣ୍ଟ କଲା ପରେ ମୁଁ ଯାହା ରିଟାୟାରମେଣ୍ଟ ପାଇଁ ଫଣ୍ଡ ପାଇଲି, ତାପରେ ମାସକୁ ମାସ ପେନସନ ପାଇଲି, କ'ଣ ଏଇ ସମୟରେ ବି ମୋତେ ଟ୍ୟାକ୍ସ ପ୍ଲାନ୍ ନେବା ଜରୁରୀ କି? ଏଥିରେ ଆପଣ କ'ଣ ଉତ୍ତର ଦେବେ?
ଦେଖନ୍ତୁ, ଯେତେବେଳେ ଆମେ ରିଟାୟାରମେଣ୍ଟ ହୁଅନ୍ତୁ ବା ଆପଣଙ୍କର ସାଲାରୀ ଥାଆନ୍ତୁ, ତେଣୁ ଟୋଟାଲ ଆମେ ଯେତିକି ଇନକମ୍ କରୁଛେ ତା ଉପରେ ଆମକୁ ଟିକସ ଫାଇଲ୍ କରିବା ପାଇଁ ପଡ଼ିବ, ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ପାଇଁ ପଡ଼ିବ। ଏବଂ ଆମେ ଯଦି ଟିକସ ଦେବା ପାଇଁ ହେବ ଆମେ ଟିକସ ଦେବା।
ତେଣୁ ଏଥିରେ କିଛି ଇଏ ନାହିଁ, ଯାହାର even if after retirement also ଆମକୁ ଦେବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆମର ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ପାଇଁ ପଡ଼ିବ ଏବଂ ତା ସହିତ ଯଦି ଯେତେ ବି ଟିକସ ଆସିବ ଆମେ ସେଇଠୁ ପେମେଣ୍ଟ କରିବା। ମ୍ୟାଡ଼ାମ୍, ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଟାକି ଆମେ ଆଉ କିଛି ଚାପ୍ଟର ଡିଡକ୍ସନ୍ ରହିଯାଇଥିଲା, ତେଣୁ ମୁଁ ତାକୁ କଭର କରିବା ପାଇଁ ଚାହିଁବି, କାରଣ ଯେଉଁ ଭିଉଅର୍ସ ମାନେ ଦେଖୁଥିଲେ ଯେ ଆମର ଯେଉଁ, ହଁ, ତେଣୁ ଏଥିରେ ଆମର ତ 80G କଥା କହୁଥିଲେ ଯେ ଆପଣଙ୍କର ଡୋନେସନ୍ କଥା କହୁଛେ।
ହଁ, ବିଲକୁଲ, ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ହଁ
ତା ସହିତ ଆପଣଙ୍କର 80GGରେ ଯଦି ହାଉସ୍ ରେଣ୍ଟ ଆମେ ପେମେଣ୍ଟ କରୁଛେ ଅପ୍ ଟୁ 60,000 ପର୍ଯ୍ୟନ୍ତ, ଆମେ ସେଥିରେ ଡିଡକ୍ସନ୍ ଦେଇପାରିବା। ଏବଂ ଏଥିରେ ଆଉ ଗୋଟେ 80DDBରେ, 80DDBରେ ଆପଣଙ୍କର କ'ଣ ମେଡିକାଲ ଏକ୍ସପେନ୍ସ, ଯଦି ଆପଣଙ୍କର କିଛି ସ୍ପେସିଫାଏଡ୍ ଡିଜିଜ୍ ପର୍ଯ୍ୟନ୍ତ ଡିଜିଜ୍ ଅଛି ଯେଉଁଟାକି ଆପ୍ରୁଭ୍ ଅଛି ଇନକମ୍ ଟ୍ୟାକ୍ସ ଦ୍ୱାରା, ତେଣୁ ସେଥିରେ ଆମେ 40,000 ଟଙ୍କା ପର୍ଯ୍ୟନ୍ତ, ଆମେ 40,000ରୁ ଲକ୍ଷ ଭିତରେ ଗୋଟେ ଭ୍ୟାରି କରିବ ଡିଜିଜ୍ ଭିତରେ, ଆପଣ ସେଥିରେ ଆମେ ଡିଡକ୍ସନ୍ ବି ପାଇପାରିବା। ଆଉ ଗୋଟେ ଆସୁଛି ମାନେ ଯେଉଁମାନେ ଡିଜାବଲ୍ ପର୍ସନ୍, ଟୋଟାଲି ଡିଜାବଲ୍ ଅଛନ୍ତି, 80DDରେ ସେଥିରେ ବି 75,000ରୁ 1,25,000। ତେଣୁ ଯଦି କମ୍ପ୍ଲିଟଲି ଡିଜାବଲ୍ଡ ଅଛନ୍ତି, ତେଣୁ ତା ଉପରେ ଆମେ ଏ ଡିଡକ୍ସନ୍ ବି ଆମେ ନେଇପାରିବା। ତେଣୁ ଏଇସବୁ ଦିଗ ପ୍ରତି ଯଦି ଯେଉଁମାନେ ପ୍ଲାନିଂ କରୁଛନ୍ତି ବା ଟ୍ୟାକ୍ସ ପ୍ଲାନିଂ କରୁଛନ୍ତି, ତେଣୁ ସେ ଯଦି ଦିଗରେ ଦେଖିବେ, ତେଣୁ ଟିକସ ବହୁତ ବଞ୍ଚେଇ ପାରିବେ। ତା ସହିତ ଆପଣଙ୍କର 80EB ଯେଉଁ ଆପଣଙ୍କର ଏମିତି ଇଲେକ୍ଟ୍ରିକ୍ ଭେହିକିଲ୍, ହାଇବ୍ରିଡ୍ ନୁହେଁ, ଇଲେକ୍ଟ୍ରିକ୍ ଭେହିକିଲ୍ ଯଦି ଆମେ କିଣୁଛେ, ତାକୁ ଆମେ ଲୋନ୍ ନେଉଛେ, ତାର ଇଣ୍ଟରେଷ୍ଟ ଯଦି ପେମେଣ୍ଟ କରୁଛେ, ତା ଉପରେ ବି ଆମେ ବେନିଫିଟ୍ ବି ଆମର ଇଣ୍ଟରେଷ୍ଟ ପେମେଣ୍ଟ ଉପରେ ବି ଆମେ ପାଇପାରିବା ବେନିଫିଟ୍। ତେଣୁ ଏସବୁ ଦିଗରେ ବହୁତ କିଛି ଚାପ୍ଟର ଡିଡକ୍ସନ୍ ସବୁ ରହିଛି। ତେଣୁ ଯଦି ଆମେ ଦେଖିବା, ଏମିତି ବେଳେବେଳେ ଦେଖାଯାଉଛି ଯଦି ଆମେ ସବୁଟା ଡିଡକ୍ସନ୍ ଯଦି ନେବା, ଏମିତି ଆମର ଟ୍ୟାକ୍ସ ବି ନିଲ୍ ହେଇଯିବ। କାରଣ ଓଲ୍ଡ ରିଜାଇମ୍ରେ ଆପଣଙ୍କର 5 ଲକ୍ଷ ତଳକୁ ଯଦି ଆପଣଙ୍କର ଟ୍ୟାକ୍ସେବଲ୍ ଇନକମ୍ ପଳେଇ ଆସିଲା, ଦେନ୍ ଆପଣଙ୍କୁ ଟିକସ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। ଯଦି ଆପଣଙ୍କର ସେଇଟା ମୁଁ ଦେଖିବା ପାଇଁ ପଡ଼ିବ ସବୁ ଡିଡକ୍ସନ୍ ନେଲା ପରେ। ଆଉ ଗୋଟେ ଆସିଲା, ଯଦି ଆପଣଙ୍କର ନ୍ୟୁ ରିଜାଇମ୍ରେ ଯଦି ଆପଣଙ୍କର 7 ଲକ୍ଷ ଭିତରେ ଯଦି ଆପଣଙ୍କର ଇନକମ୍ ରହିଗଲା, ଦେନ୍ ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପରେ ଯଦି ଆପଣ ରହିଗଲା, ଦେନ୍ ଆପଣ ସେଥିରେ ବି ଟିକସ ଦେବା ପାଇଁ ପଡ଼ିବନି। ତେଣୁ ଏ ଦୁଇଟା ଦିଗକୁ ଦେଖିବା ପାଇଁ ପଡ଼ିବ। ଏମିତି ରିଟାୟାରମେଣ୍ଟ ପରେ ଆପଣ ଯେଉଁ ଲାଷ୍ଟ ମୋତେ ପଚାରିଥିଲେ, ଯଦି ଆମେ ପ୍ରପରଲି ପ୍ଲାନିଂ କରିବା, ଆମେ ଟିକସ ନେଗ୍ଲିଜିବଲ୍ ହେଇଯିବ, ନହେଲେ ଟିକସ ନିଲ୍ ବି ହେଇପାରେ। କାରଣ ଆପଣ ଗୋଟେ କଥା ମନେ ରଖନ୍ତୁ, ଆମେ ଜବ୍ କରିକି ଅପ୍ ଟୁ 60 ଇୟର୍ସ ପର୍ଯ୍ୟନ୍ତ ଆମେ ଟିକସ ଦେଇ ଦେଇ ଚାଲିଲେ ପ୍ରତି ଆମେ ସାଲେରୀରୁ, କିନ୍ତୁ ତାପରେ ବି ଆମେ ଅଣଦେଖା ଯଦି କରିବା, ତାହେଲେ ultimately it is painful post retirement. ଯଦି ଆମେ ଟ୍ୟାକ୍ସ ପ୍ଲାନିଂ ଠିକ୍ସେ କରିବା, ଆମ ନିବେଶକୁ ଯଦି ପ୍ରପର ଜାଗାରେ ଆମେ ଠିକ୍ସେ କରିବା, ଟ୍ୟାକ୍ସ ଏଫିସିଏଣ୍ଟଲି ଯଦି ଆମେ ନିବେଶ କରିବା, ଦେନ୍ ବେଳେବେଳେ ଜାଗାରେ ନେଗ୍ଲିଜିବଲ୍ ଟ୍ୟାକ୍ସ ପେମେଣ୍ଟ କରିବା, ଏମିତି 25-50 ହଜାର ଟଙ୍କା ବି ଟ୍ୟାକ୍ସ ହେଇପାରେ, ନଚେତ୍ ଆପଣଙ୍କର ଟ୍ୟାକ୍ସଟା ବି ନିଲ୍ ବି ହେଇଯାଇପାରେ। ତେଣୁ ଏ ସମସ୍ତେ କିନ୍ତୁ ଟିକସ ଫାଇଲ୍ କରିବା ଦରକାର। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁ, ମୋର ମନକୁ ଆସୁଛି ଯେ ଯେଉଁମାନେ 15G ଅର୍ 15H ଦେବା ପାଇଁ ଚାହୁଁଥିବେ, ସେଠି ଦେଖିବ ଯେ ଆପଣ ପୂର୍ବରୁ ଟ୍ୟାକ୍ସ ଫାଇଲିଂ କରିଛନ୍ତି ନା ନାହିଁ।
ଆଜ୍ଞା,
ଯଦି ଆମେ ସବୁବେଳେ ଆମେ କ'ଣ କରୁ, ଆମେ ଟିକସ ଫାଇଲ୍ ନ କରିକି ଆମେ 15G 15H ଦେଇ ଦେଇଥାଉ, କିନ୍ତୁ ବର୍ତ୍ତମାନ ସେଥିରେ ବ୍ୟାଙ୍କ ରିଜେକ୍ଟ ବି କରିପାରେ। ଆପଣଙ୍କର ଯଦି ଟିକସ ଫାଇଲ୍ କରୁଥିବେ, ଯଦି ଆପଣ ଏପଟେ ଦେଉଛନ୍ତି ମାନେ ଏପଟେ ଟିକସ ଫାଇଲ୍ କରିବା ପାଇଁ ପଡ଼ିବ, ତେଣୁ ସେଥିରେ ଆପଣ ତାକୁ କ୍ଲେମ୍ କରିପାରିବେ। ତେଣୁ ଯଦି ଆପଣ ଟ୍ୟାକ୍ସ ସେଭିଂ କରିବା ପାଇଁ ବା ଆପଣ ଟ୍ୟାକ୍ସ ସେଭିଂ ତ କହିବାନି, ଆପଣ TDS deduct ନ କରିବା ପାଇଁ ବାଇ ଦ ବ୍ୟାଙ୍କ ହଉ ବା ଆପଣଙ୍କର ଯେଉଁଠି ନିବେଶ କରିଛନ୍ତି, ତେଣୁ ସେଥିପାଇଁ ଆପଣଙ୍କର ଟିକସ ଫାଇଲ୍ କରିବା ନିହାତି ଦରକାର। ଯଦି ଆପଣ ଇନକମ୍ ଆସୁଛି, ଆପଣ ଟିକସ ଫାଇଲ୍ କରିବା ନିହାତି ଦରକାର।
ଓକେ। ଶ୍ରୀଯୁକ୍ତ ଲେଙ୍କା, ରିଟାୟାରମେଣ୍ଟ ପରେ ଲୋକଙ୍କ ପାଇଁ କ'ଣ କ'ଣ ଅପସନ୍ ଅଛି ଟିକସ ପ୍ଲାନ୍ର?
ଦେଖନ୍ତୁ, ସେ ବି ଆମେ ଯଦି ଓଲ୍ଡ ରିଜାଇମ୍ରେ ଯିବା, ଦେନ୍ ଆମର ଏଥିରେ ପ୍ଲାନିଂ ରହୁଛି, ଓଲ୍ଡ ରିଜାଇମ୍ରେ ଆମେ କରିପାରିବା ଯେ ଚାପ୍ଟର ରିଡକ୍ସନ୍ ନେଇପାରିବା ଏବଂ ନ୍ୟୁ ରିଜାଇମ୍ରେ ଗଲେ ଆମର ନ୍ୟୁ ରିଜାଇମ୍ରେ ତ ଆପଣଙ୍କର 80CCD 2ଟା ଆସିବନି, ଖାଲି ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଆସିବ। ତେଣୁ ସେ ଦିଗରେ ଆମେ ଦେଖିବା ଯେ 7 ଲକ୍ଷ ତଳେ ଯଦି ଆମର ଇନକମ୍ ଆସିଲା, ତେଣୁ ସେଠିକୁ ଆମେ ଦେଖିବା ଦରକାର। ଏବଂ ଏଠି ରିଟାୟାରମେଣ୍ଟ ଟାଇମ୍ରେ ପରେ ଆମେ ବେଳେବେଳେ ଆମେ ସମସ୍ତେ କ'ଣ ସବୁ ପଇସା ଆମେ ଫିକ୍ସଡ ଡିପୋଜିଟ୍ ରଖିଦେଉ, ବ୍ୟାଙ୍କରେ ହଉ କୌଣସି ଫିକ୍ସଡ ଇନକମ୍ ରଖିଦେଉ। ତେଣୁ ସେ ତା ଉପରେ ଯାହା ବି ଇଣ୍ଟରେଷ୍ଟ ଆସିବ, ସେଇଟା କମ୍ପ୍ଲିଟଲି ଆପଣ ଟ୍ୟାକ୍ସେବଲ୍ ଇନକମ୍ରେ ଯୋଡ଼ି ହେଇଯିବ। ତେଣୁ ସେଥିପାଇଁ ଆମେ ଯାହା ବି ଇନକମ୍ ପାଇବା, ଆମର ଟ୍ୟାକ୍ସ ସ୍ଲାବଟା ବଢ଼ିଗଲା। ଟ୍ୟାକ୍ସ ସ୍ଲାବଟା ବଢ଼ିଗଲେ ଅଲ୍ଟିମେଟଲି ଆମକୁ ଇନକମ୍ ମାନେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ତାର ବେନିଫିଟ୍, ତାର ଅଦର ବେନିଫିଟ୍ ହେଉଛି ଆମେ ଯଦି ନେଇପାରିବା କ୍ୟାପିଟାଲ ଗେନ୍, ଯଦି ଆପଣଙ୍କର ହାଇବ୍ରିଡ୍ ଫଣ୍ଡ ରଖୁଛେ, ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ରଖୁଛେ, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡର ହାଇବ୍ରିଡ୍ ହେଲା କି ବାଲାନ୍ସ ଆଡଭାଣ୍ଟେଜ ହେଲା କି ଆପଣଙ୍କର ଅଦର ହାଇବ୍ରିଡ୍ ଫଣ୍ଡ ରଖୁଛେ, ତେଣୁ ତା ଉପରେ ଆପଣଙ୍କର କ୍ୟାପିଟାଲ ଗେନ୍ ଆମେ ଯେତେବେଳେ ଦେବା, ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷ ପରେ ଯେତେବେଳେ ଆମେ ଇନକମ୍ କରୁଛେ, ଯାହା ବି ପାଇବା ଗେନ୍, ସେଥିରୁ ଲକ୍ଷେ ଟଙ୍କା ଛାଡ଼ ପାଇବା, ଲକ୍ଷେ ଟଙ୍କା ଉପରକୁ ଆମକୁ 10% ଟିକସ ଦେବା। ତେଣୁ ସେ ଦିଗ ପ୍ରତି ବି ଆମେ ଧ୍ୟାନ ଦେବା ଦରକାର, କାରଣ ସବୁ ପଇସା ଆମେ ସବୁ ଫିକ୍ସଡ ଇନକମ୍ ରଖିଦେବା, ତେଣୁ ସେଥିରୁ ଯାହା ବି ଟିକସ ଇନକମ୍ ପାଇବା, ଆମେ ଟିକସ ଦେବା ପାଇଁ ବାଧ୍ୟ ହେବା, ଆମର ଟ୍ୟାକ୍ସ ସ୍ଲାବ ବି ସେଇ ହିସାବରେ ବଢ଼ିଯିବ।
ତେଣୁ ଯାହା ବି ଫିକ୍ସଡ ଇନକମ୍ଟା ସବୁବେଳେ ପାଇଁ ଟିକସ କ୍ଷେତ୍ର ଭିତରେ ରହିବ। ତେଣୁ ଆପଣଙ୍କର ଯେଉଁ ରିଟାୟାରମେଣ୍ଟ ପରେ ଆପଣ EPS 95ରୁ ପାଆନ୍ତୁ କି ଆପଣଙ୍କର NPSରୁ ଯାହା ବି ପାଆନ୍ତୁ, ପେନସନ୍ ଆକାରରେ ପାଆନ୍ତୁ, ବା ଆପଣ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରୁ ପାଆନ୍ତୁ, ବା ଆପଣ ନର୍ମାଲ ପେନସନ୍ରୁ ପାଆନ୍ତୁ, ବା ଆପଣଙ୍କର ଯେଉଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କରୁଛନ୍ତି ସେଥିରୁ ଆପଣ ଯେଉଁ ବର୍ତ୍ତମାନ 30 ଲକ୍ଷ ହେଇଗଲା, ସେଥିରୁ ଆପଣ ଯେଉଁ ଇନକମ୍ ପାଉଛନ୍ତି ତାର ଇନକମ୍ ବି ପାଆନ୍ତୁ, ବା ଆପଣଙ୍କର ଆଉ ଯଦି LIC ପ୍ରଧାନମନ୍ତ୍ରୀ ଭାଇ ବନ୍ଧନ ଯୋଜନା ଆପଣ 15 ଲକ୍ଷ କରିଥିବେ, ତାର ଇଣ୍ଟରେଷ୍ଟ ଯଦି ଆମେ ମାସକୁ ମାସ ପାଉଛନ୍ତି ସେଇଟା ବି ପାଆନ୍ତୁ। ପୋଷ୍ଟ ଅଫିସର ଯାହା ବି ଡିପୋଜିଟ୍ ସବୁଗୁଡ଼ା ଉପରେ ବି ଆପଣ ଯାହା ବି ଇନକମ୍ ପାଇବେ, MIS ହଉ କି ଆପଣ NSC ହଉ, ସବୁଗୁଡ଼ା ଆପଣଙ୍କ ଇନକମ୍ରେ ଆଡ଼୍ ହେବ। ତେଣୁ RBI bond କଥା କହିବା, ସେଇଟା ବି ଆପଣଙ୍କର ଇନକମ୍ରେ ଆଡ଼୍ ହେବ। ତେଣୁ ସବୁଗୁଡ଼ାକୁ ଆମେ ଦେଖିବା ଦରକାର ଯେ ଆମେ କେତେ ଟିକସ ଦେବା, ଆମର ଟ୍ୟାକ୍ସେବଲ୍ ଇନକମ୍ କେତେ ଆସୁଛି ଏବଂ ଏଥିରେ ଆମେ କେତେ ଟିକସ ସେଭ୍ କରିପାରିବା। ଆଉ ଗୋଟେ ଏଠି ବେନିଫିଟ୍ ରହୁଛି, ଯେଉଁମାନଙ୍କ ରିଟାୟାରମେଣ୍ଟ ପାଖାପାଖି ଥାଏ ସେମାନେ ଟ୍ୟାକ୍ସଟା କିଛି ଡେଫର୍ଡ ବି କରିପାରିବେ। କେମିତି? ଯେଉଁମାନେ ଧରନ୍ତୁ 2 ବର୍ଷ, ବର୍ଷେ, 2 ବର୍ଷ, 3 ବର୍ଷ ଯାହାର ରିଟାୟାରମେଣ୍ଟ ଅଛି, ସେମାନେ କ'ଣ କରୁଛନ୍ତି ନା ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ପଇସା ରଖିଛନ୍ତି, ସେଇ ପଇସାଟାକୁ ଯଦି ତାଙ୍କ ରିସ୍କ ନେବାର ନାହିଁ ତେଣୁ ସେମାନେ ବା ରିସ୍କ ନେଗ୍ଲିଜିବଲ୍ ଆପଣ ରଖିବେ, ତେଣୁ ଫିକ୍ସଡ ଡିପୋଜିଟ୍ରୁ ଡେଟ୍ ଫଣ୍ଡକୁ ସିଫ୍ଟ କରିଦେବେ। ତେଣୁ ଅଲ୍ଟିମେଟଲି କ'ଣ ଡେଟ୍ ଫଣ୍ଡରେ ଆପଣଙ୍କର ସେଠି କ୍ୟାପିଟାଲ ଗେନ୍ ଆସିଯିବ। ତେଣୁ ସେ ଟାଇମ୍ରେ ଯେତେବେଳେ 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ସେ ରିଟାୟାର୍ଡ ହେବେ, ତାଙ୍କର ଟ୍ୟାକ୍ସ ସ୍ଲାବଟା କମିଯିବ। ଏଠି ଯେଉଁ 30% ଟ୍ୟାକ୍ସ ଦେଇଥାନ୍ତେ ସେଇଟା ଆପଣଙ୍କର ଟ୍ୟାକ୍ସ ସ୍ଲାବଟା କମିଯିବ। ତେଣୁ ଏଇ ଯେଉଁ ଫିକ୍ସଡ ଇନକମ୍ରେ ଯାହା ବି କିଛି ବ୍ୟାଙ୍କରୁ ପାଉଥିଲେ ଇଣ୍ଟରେଷ୍ଟ, ସେ ଯେଉଁ ଟିକସ ଦେବା ପାଇଁ ପଡ଼ୁଥିଲା 30%, ତେଣୁ ସେଇଟାକୁ ସେ ଟିକେ କମ୍ ଦେବେ। ତେଣୁ ଏ ଦିଗରେ ଧ୍ୟାନ ଦେବା ଦରକାର। ତେଣୁ ଏଥିପାଇଁ କୁହାଯାଏ ଆପଣ ଯେତେବେଳେ ଯାହା ବି କରୁଛନ୍ତି ଥରେ ଟ୍ୟାକ୍ସ ପ୍ଲାନିଂ କରନ୍ତୁ, ଟ୍ୟାକ୍ସ କନସଲଟାଣ୍ଟଙ୍କ ସହିତ ଡିସ୍କସନ୍ କରନ୍ତୁ, ଫାଇନାନ୍ସିଆଲ ପ୍ଲାନର ସହିତ ଡିସ୍କସନ୍ କରନ୍ତୁ, ନିଶ୍ଚୟ ଆପଣଙ୍କର ବହୁତ କିଛି ଆପଣ ସେଭିଙ୍ଗସ୍ ବି କରିପାରିବେ।
ଶ୍ରୀଯୁକ୍ତ ଲେଙ୍କା, ଖାଲି ସାର୍ ଛୋଟ ପ୍ରଶ୍ନଟିଏ, ଯଦି ନ୍ୟୁ ରେଜିମରେ ଜଣେ ଯାଉଛି ସେ ପୁଣି ଥରେ ଓଲ୍ଡ ରେଜିମକୁ ଫେରି ପାରିବ ତ?
କାରଣ ରିଟାୟାରମେଣ୍ଟ ପରେ ଏଭ୍ରି ଆରେ ଏକ୍ସେଲେଣ୍ଟ କ୍ୱେଶ୍ଚିନ୍, ଆରେ ବହୁତ ବଢ଼ିଆ କଥା। ଏଠି ଦେଖନ୍ତୁ, ଯେଉଁମାନେ ଇଣ୍ଡିଭିଜୁଆଲ ଅଛନ୍ତି, ଯେଉଁମାନେ ଇଣ୍ଡିଭିଜୁଆଲ ଟ୍ୟାକ୍ସ ପେୟର ଅଛନ୍ତି, ସାଲାରୀ କ୍ଲାସ୍ ଯେଉଁମାନେ ଅଛନ୍ତି, ସେମାନେ ଓଲ୍ଡରୁ ନ୍ୟୁ, ନ୍ୟୁକୁ ଓଲ୍ଡ, ସେ କେମିତି ବି ଯାଇ କେତେବେଳେ ବି ଯାଇପାରିବେ। ତେଣୁ ସେଥିରେ କିଛି ବି ପ୍ରୋବ୍ଲେମ ନାହିଁ। ଇଭିନ୍ if ଆପଣ ଯଦି ଓଲ୍ଡ ରିଜାଇମ୍ରେ ଆପଣଙ୍କର ଏମ୍ପ୍ଲୟରକୁ ଡିସକ୍ଲୋଜ କରିଛନ୍ତି, କିନ୍ତୁ ଆପଣ ଟ୍ୟାକ୍ସ ଫାଇଲିଂ ଟାଇମ୍ରେ ଆପଣ ନ୍ୟୁକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ଟ୍ୟାକ୍ସ କାଲକୁଲେଟ୍ କରନ୍ତୁ, ନ୍ୟୁକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ବି ଯାଇପାରିବେ। କିନ୍ତୁ ଏଥିରେ କିଛି ଆପଣଙ୍କ ପ୍ରୋବ୍ଲେମ ନାହିଁ। ଆପଣ ଏ ବର୍ଷ ଓଲ୍ଡରେ ଯିବେ, ନେକ୍ସଟ ଇୟର ନ୍ୟୁ ବି ଯାଇପାରିବେ, ଏ ବର୍ଷ ନ୍ୟୁରେ ଯିବେ, ପରେ ଓଲ୍ଡ ବି ଯାଇପାରିବେ। କାରଣ ବର୍ତ୍ତମାନ ଯଦି ଦେଖିବେ ନ୍ୟୁ ରିଜାଇମ୍ ଆପଣଙ୍କର ହେଇଯାଇଛି ମାନେ ଆପଣ ବାଇ ଡିଫଲ୍ଟ। ତେଣୁ ଆପଣ ଯେତେବେଳେ ଟ୍ୟାକ୍ସ ଫାଇଲ୍ କରିବା ଜୁଲାଇ 31 ପର୍ଯ୍ୟନ୍ତ ଆସିବ ଡେଟ୍ ଆପଣଙ୍କର ଆଗକୁ ଯେତେବେଳେ ଆସିବ, ତେଣୁ ନ୍ୟୁ ରିଜାଇମ୍ ହେଉଛି ବାଇ ଡିଫଲ୍ଟ। ତେଣୁ ସେ ଟାଇମ୍ରେ ସେ କେତେବେଳେ ବି ଚେଞ୍ଜ କରିବେ। କିନ୍ତୁ ବିଜନେସ୍ କ୍ଲାସ୍, ଯାହାର ବିଜନେସ୍ କ୍ଲାସ୍ ଅଛନ୍ତି ବା ଆପଣଙ୍କର ପ୍ରଫେସନାଲ ଇନକମ୍ ଅଛି, ଥରେ ଯଦି ନ୍ୟୁକୁ ଆସିଲେ ଦେନ୍ ସିଏ ଆଉ ଫେରି ପାରିବେ।
Old କୁ ଯାଇପାରିବେ।
ତେଣୁ ସିଏ ଯଦି ଡିଡକ୍ସନ ନେଉଛନ୍ତି, ଯୋଉ ଚାପ୍ଟର ଡିଡକ୍ସନ, ସେ ଓଲ୍ଡରେ ହିଁ ରହିବେ। ତେଣୁ ସେ ଦିଗ ପ୍ରତି ସବୁବେଳେ ପାଇଁ ଧ୍ୟାନ ଦେବା ଦରକାର।
ଶ୍ରୀଯୁକ୍ତ ଲେଙ୍କା, ୟାକୁ ଏଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ନ୍ୟୁ ରିଜାଇମ୍ ଏବଂ ଓଲ୍ଡ ରିଜାଇମ୍ ଏବଂ ତାକୁ ଟିକେ ସରଳରେ ବୁଝାଇ ଦେବା ପାଇଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା ଥିଲେ ୱାଲେଟ୍ ୱେଲ୍ଥର ନିର୍ଦ୍ଦେଶକ ଏବଂ ବେଶ ସରଳରେ ବୁଝାଇ ଦେଲେ ଯେ IT return file କରିବା ଏବଂ ଟ୍ୟାକ୍ସ ସେଭିଂ କରିବା ଫାଙ୍କି ନୁହେଁ। ସେଭିଂ କେମିତି ଆପଣ କରିବେ ଏବଂ ତା ବାଦ ଆପଣ ନ୍ୟୁ ରିଜାଇମ୍ରେ ଯିବେ ନା ଓଲ୍ଡ ରିଜିମ୍ରେ, ତାକୁ ନେଇକି ମଧ୍ୟ ଏକ ପ୍ରକାର କନଫ୍ୟୁଜନ କ୍ଲିୟର କଲେ ତ୍ରିନାଥ ଲେଙ୍କା। ଓକେ, ଆଜିର ବିଜନେସ୍ ଓଡ଼ିଶାରେ ଦର୍ଶକ ବନ୍ଧୁ ଆମେ ଭାବୁଛୁ ଆପଣଙ୍କୁ ଅନେକ ଆଇଡିଆ ମିଳିପାରିଥିବ ଟ୍ୟାକ୍ସ ସେଭିଂ ଉପରେ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।